କରେ ସେମିତି। ମାନେ ଆଜିକାଲି ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆଟା କେତେ ଖରାପ ହେଇଗଲାଣି ଅଲରେଡ଼ି। ତାକୁ ଭଲ ୱେରେ ଯେଉଁମାନେ ଭଲ କରୁଛନ୍ତି ତ କରୁଛନ୍ତି, ଆଉ ଯେଉଁମାନେ ଭଲଟା କରିପାରୁନାହାନ୍ତି ଆପଣ ତ ଦେଖୁଛନ୍ତି ଆଉ।
ତ ଆଜିକାଲି ଆମେ ଯୋଉ ଦେଖୁଛେ କି ଇନଷ୍ଟାଗ୍ରାମରେ ବେଶୀ ନେଗେଟିଭ ଭିଡ଼ିଓ ଆମେ ଦେଖୁଛେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ନେଗେଟିଭ ଭିଡ଼ିଓ ଏଇସବୁ ଯେଉଁମାନେ କରୁଛନ୍ତି, ଯେଉଁମାନେ କରୁ କରୁ ଯଦି ସରକାର ହୁଅନ୍ତୁ କିମ୍ବା ଆମର ଷ୍ଟେଟ୍ କେନ୍ଦ୍ରରୁ, ମାନେ ସରି, ପୁରା ନ୍ୟାସନାଲ କେନ୍ଦ୍ରରୁ ଯଦି ହୁଅନ୍ତା କି ଟୋଟାଲ ଯଦି ପୁରା ଇଣ୍ଟରନ୍ୟାସନାଲରୁ ବି ଯଦି ବି ହୁଅନ୍ତା, ଯିଏ ଯଦି ଖରାପ ଭିଡ଼ିଓ କରୁଛି ସାଙ୍ଗେ ସାଙ୍ଗେ ତାକୁ ବ୍ୟାନ୍ କରିଦିଅନ୍ତା କି ସେଇ ଆକାଉଣ୍ଟଟା ବେଟର ହୁଅନ୍ତା। କାହିଁକିନା ସବୁ ଛୋଟ ଛୁଆ, ଆପଣ ଦେଖୁଥିବେ କୋରୋନା ପରଠାରୁ ସବୁ ଛୋଟ ଛୁଆ ମାନେ ଏତେ ଆକ୍ୱେଣ୍ଟେଡ୍, ମାନେ ମୋବାଇଲ ବିନା ନା ଶୋଇବେ ନା ପାଠ ପଢ଼ିବାକୁ ଗଲାବେଳେ ମମି ଆମକୁ ଟିକେ ପ୍ଲିଜ୍। ମାନେ ସିଏ ମାନେ ମୋ ପୁଅ କଥା ମୁଁ ବି କହୁଛି, କାହା କଥା ତ ଜାଣିନି, ମାନେ ଜାଣିଛି, ବଟ୍ ମୋ ପୁଅ କଥା କହୁଛି, ସେ ମମି ମୋ ହାତ ଗୋଡ଼ ଧରୁଛି, ପ୍ଲିଜ୍ ଟିକେ ଟିକେ ଏମିତି। ବଟ୍ ତାଙ୍କ ମାନେ ମୋବାଇଲ ଦେଖିଲେ ବି ମାନେ ଆମକୁ ବି ମାନେ ଦେଖିବାକୁ ପଡ଼େ ସେମାନେ କ'ଣ ଦେଖୁଛନ୍ତି, ନଜରଟା ବି ଥାଏ। କାମ କଲାବେଳେ ମୋ ମାନେ କ'ଣ ଛୁଆ ଦେଖୁଛି କ'ଣ ନାହିଁ, ବେଳେ ବେଳେ ଡର ବି ଲାଗେ ନା, କାହିଁକିନା ସେଇ ଜିନିଷରୁ ମୁଁ ବି ଚାହୁଁଛି କେମିତି ଆଭଏଡ଼ ହେଇ ରହୁ। ଫିର ବି ଯେତିକି ସମୟ ତ ଯା ମାନେ ମୋବାଇଲ ଦେଖିଲେ ତ ଆମକୁ ଡର ଲାଗୁଛି ଆଉ।
ତ ଆଜିକାଲି ପିଲାମାନେ ଯେତେବେଳେ ରିଲ୍ସ କରୁଛନ୍ତି, ସେତେବେଳେ ପୁରା ଏତେ ପାଗଳ ହେଇଗଲେଣି ରିଲ୍ସରେ, ତ ସେମାନେ ଜାଗା ବି କିଛି ଦେଖୁନାହାନ୍ତି, ବିପଦ ମାନେ ପାହାଡ଼ ଉପରକୁ ହଉ, ଝରଣାକୁ ହଉ ମଧ୍ୟ ଚାଲି ଯାଉଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟୁଛି। ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଯେଉଁମାନେ ବି କରୁଛନ୍ତି ସେମାନେ ଦେଖନ୍ତୁ ଅଲରେଡ଼ି ସେମାନେ କ'ଣ ମ୍ୟାଚୁରେଡ଼, ସେମାନେ ନୁହେଁ କି ଆଉ ଛୋଟ, ସେମାନେ ଜାଗା ଫାଗା ଦେଖୁଛନ୍ତି। ସେମାନେ ଏଇ ଯେ ଏମିତି ତାଙ୍କ ଭିତରେ ସେ ଯେ ମାନେ ହଜି ଯାଉଛନ୍ତି, ନିଜକୁ ନିଜକୁ ହିଁ ହଜି ଯାଉଛନ୍ତି, ଯେଉଁ ଫଳରେ ଏଇଭଳିଆ ଦୁର୍ଘଟଣା ହିଁ ହେଉଛି। ସେ କ'ଣ ଜାଣିପାରୁନାହାନ୍ତି ଆମକୁ ଏଇପଟେ ବିପଦ ବିପଦ ଯଦି ଆମେ ଯିବା କାହିଁକି? ତମେ ଯଦି ଅଲରେଡ଼ି ଭାଇରାଲ ଅଛ କି ଭାଇରାଲ ହେବାକୁ ଚାହୁଁଛ, ଅଲଗା ୱେରେ କର। ସବୁ ତ ବିଭିନ୍ନ ପ୍ରକାର ଦେଖେଇଲାଣି, ନୁହେଁ କି ଖରାପ ୱେରେ।
ତ ଆମେ ବି ଦେଖୁଛେ କି ରିଲ୍ସ କରିକି ନିଜ ପିଲା ଟ୍ୟାଲେଣ୍ଟ ମଧ୍ୟ ଶୋ କରୁଛନ୍ତି।
ହଁ, ମୁଁ ତ ସେଇଆ କହୁଛି, ଯେଉଁମାନେ ଭଲ ୱେରେ ଯାଉଛନ୍ତି ସେମାନଙ୍କୁ ଆଗକୁ ଯାଆନ୍ତୁ, ଯିବାକୁ ଲୋକମାନେ ବି ଦିଅନ୍ତୁ। ଆଉ ଲୋକମାନେ ବି ଏଇଠି କେତେ ଜଣ ଭଲ ବି ଅଛନ୍ତି ଆଉ ଖରାପ ବି ମଧ୍ୟ ଅଛନ୍ତି, ଯେଉଁ ଫଳରେ ଖରାପଟାକୁ ବେଶୀ ମାନେ କିଛି ଜଣ ଯେଉଁମାନେ ସେଇଭଳିଆ ସେ ଖରାପଟାକୁ ଆଗକୁ ନେଉଛନ୍ତି, ଆଉ ଯେଉଁମାନେ ଭଲ ସେଇ ଭଲଟାକୁ ହିଁ ନେଉଛନ୍ତି। ଆଉ ସେଇଟା ଆରମ୍ଭ ଦେଖନ୍ତୁ ଅଲରେଡ଼ି ସେଇଟା ମାନେ ସରକାର ଆମର ପଦକ୍ଷେପ ନେଇଯିବା ଉଚିତ, ଯେହେତୁ ଖଣ୍ଡଗିରି ମେଳା ଆସୁଛି, ଆଉ କିଛି ଦିନ ପରେ ହେଇଯିବ, ହବ କ'ଣ, ଆଜି ତ ସଂକ୍ରାନ୍ତି ମାଘ ମେଳା ଷ୍ଟାର୍ଟ ହେଇଗଲା ବୋଲି ଭାବନ୍ତୁ, ତ ଆଉ କିଛି ଦିନ।
କି ନାଇଁ, ଶୁଣନ୍ତୁ, ମାନେ ଏଇ ବର୍ଷ ଡିସିସନ ନିଆଯାଇଛି କି ଆଇଟମ ଗର୍ଲକୁ ଡ୍ୟାନ୍ସ କରାଯିବ ନାହିଁ ଖଣ୍ଡଗିରି।
ଆଜ୍ଞା। ନା, ସେମାନେ ନ ଯିବାଟା ହିଁ ଉଚିତ। ଆଉ ସେମାନେ ଗଲେ, ମୁଁ ଏବେଠୁ ଆପଣ ଚ୍ୟାନେଲରେ କହୁଛି, ଯେତେକ ଲେଡିଜ୍ ଆମର ଅଛନ୍ତି କି ଯେଉଁମାନେ ଭଲ ସଂସ୍କାର ଘରକୁ ବି ମାନେ ବିଲଙ୍ଗ କରୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ ଯେ କେହି ଯାଆନ୍ତୁ ହିଁ ନାହିଁ। ଆଉ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମାନେ ସରକାର ଟୋଟାଲ ମାନେ ବାନ୍ଧି ମାନେ ଏମିତି ମାନେ ଡିସିସନ ନେଇଯାଆନ୍ତୁ କି ଜେଲ୍ ଫେଲ୍ ପଠେଇଦେବେ। ମୋ ମତରେ ସତ କଥା, ସମସ୍ତେ ଇଜ୍ଜତ ମତ ଯାଉଛି ନା। ଆପଣ ବି ଲେଡିଜ୍, ମୁଁ ବି ଲେଡିଜ୍, ଯେଉଁମାନେ ଲେଡିଜ୍ ବି ଯାଉଛନ୍ତି ପ୍ରାୟ ଯାତ୍ରା ଦେଖିବା ପାଇଁ ଯାହାର ମାନେ ଇଣ୍ଟରେଷ୍ଟ, ତ ସେମାନେ କ'ଣ ଇଣ୍ଟରେଷ୍ଟଟା ଖରାପ ରହୁଛି ନା, ତ ସେମାନେ ବି ଝିଅ ହେଇକି ସେମାନେ ଭାବୁନାହାନ୍ତି ଆମର କିଛି ଇଜ୍ଜତ ଅଛି। ସତରେ ସେମାନେ ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ଡାଇରେକ୍ଟ ମାନେ ଭାଷା ପ୍ରୟୋଗ କରୁଛନ୍ତି କିଛି କିଛି ଯାହା ବି ହେଲେ, ତ ସେମାନେ ନିଜେ ଜାଣି ବି ପାରୁନାହାନ୍ତି। ତ ବେଟର ହବ ସେମାନଙ୍କୁ ସରକାର ଆଇଦର ବ୍ୟାନ୍ କରିଦିଅନ୍ତୁ କି ସେ ଯାତ୍ରାର ମାଲିକ ଯିଏ ସେମାନଙ୍କୁ ଟୋଟାଲ ବନ୍ଦ ହିଁ କରିଦିଅନ୍ତୁ ଯେ ଆମେ ଷ୍ଟେଜକୁ ନ ଚଢ଼ନ୍ତୁ।